ଡାଉନ୍ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ରେ ରହଣି ଦାବିରେ ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଷ୍ଟେସନ ପରିସରରେ ପ୍ରତୀକ ଆନ୍ଦୋଳନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରେଳ ଷ୍ଟେସନ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଅବସ୍ଥିତ। ଏହି ଷ୍ଟେସନ ଉପରେ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକ ସହିତ ପଡ଼ୋଶୀ ପଶ୍ଚିମବଙ୍ଗ ରାଜ୍ୟର ପାଖାପାଖି ତିନୋଟି ବ୍ଲକ ଓ ମୟୂରଭଞ୍ଜ ଜିଲ୍ଲାର କିଛି ବ୍ଲକର ଲୋକ ନିର୍ଭର କରନ୍ତି। ଏହି ଷ୍ଟେସନରେ ହାତଗଣତି କିଛି ଏକ୍ସପ୍ରେସ୍ ଟ୍ରେନ୍ର ରହଣି ରହିଛି। ଡାଉନ୍ ଉତ୍କଳ ଟ୍ରେନ୍ ଦୀର୍ଘ ଦିନ ଧରି ରହି ଆସୁଥିଲା ବେଳେ ମହାମାରୀ କରୋନା ପରଠାରୁ ରେଳ ବିଭାଗ ଏହାର ରହଣି ବାତିଲ କରିଛନ୍ତି, ଯାହାଫଳରେ ଏହା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତତ୍ସହିତ ଷ୍ଟେସନରେ ଅନେକ ସମସ୍ୟା ରହିଛି। ଜଳେଶ୍ୱର ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ରେଳ ବିଭାଗଠାରୁ ଆରମ୍ଭ କରି ରେଳମନ୍ତ୍ରୀ, କେନ୍ଦ୍ର ସରକାରଙ୍କୁ ଲିଖିତ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଜଳେଶ୍ୱର ସମାଜ କଲ୍ୟାଣ ବିକାଶ ପକ୍ଷରୁ ଶହ ଶହ ଲୋକ ଜଳେଶ୍ୱର ଷ୍ଟେସନ ପରିସରରେ ଆଜି ପ୍ରତୀକ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ଏହି ପ୍ରତୀକ ଆନ୍ଦୋଳନରେ ପୂର୍ବତନ ମନ୍ତ୍ରୀ ରଘୁ ମହାନ୍ତି, କଂଗ୍ରେସ ରାଜ୍ୟ ପ୍ରବକ୍ତା ସୁଦର୍ଶନ ଦାସ, ଦିଲ୍ଲୀପ ଗିରି, ଜଳେଶ୍ୱର ପୂର୍ବତନ ବିଧାୟକ ଦେବୀ ପ୍ରସନ୍ନ ଚନ୍ଦ ସହିତ ଜଳେଶ୍ୱର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ଉପସ୍ଥିତ ଥିବାର ଦେଖିବାକୁ ମିଳିଛି। ଯଦି ରେଳ ବିଭାଗ ଉକ୍ତ ଦାବି ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ରେଳ ରୋକ କରାଯିବ ବୋଲି ସମାଜ କଲ୍ୟାଣ ବିକାଶ ପରିଷଦ ସଦସ୍ୟମାନେ ଚେତାବନୀ ଦେଇଛନ୍ତି।
ମୋ ନାଁ ରାମଚନ୍ଦ୍ର ଜେନା। ମୁଁ ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ଏବଂ ଆଜି ଯେଉଁ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି, ସେ ସଂଗଠନର ମୁଁ ସମ୍ପାଦକ ରହିଛି।
ଆଜି ଯେଉଁ ପ୍ରତୀକ ଆନ୍ଦୋଳନ ରଖୁଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ?
ଜଳେଶ୍ୱରରେ ଉତ୍କଳ ଏକ୍ସପ୍ରେସ୍ ଚଳଣି ପରଠାରୁ ସବୁଦିନ ଏଠି ରହି ଆସୁଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ର ଷ୍ଟପେଜ୍ ଥିଲାବେଳେ ଡାଉନ୍ର ଷ୍ଟପେଜ୍ଟି 3 ବର୍ଷ ହେଲା ବନ୍ଦ ହେଲା ଏବଂ ସେ ବାବଦରେ ଆମେ DRM ଠାରୁ ଆରମ୍ଭ କରି GM, rail ଭବନ, ରେଲ ମନ୍ତ୍ରୀ ଏବଂ ମାନ୍ୟବର MP ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ରହଣି ନ ହେବାରୁ ଉତ୍କଳ ଏକ୍ସପ୍ରେସ୍ ଡାଉନ୍ର ଆମେ ବାଧ୍ୟ ହୋଇ ଆଜି ଗୋଟେ ପ୍ରତୀକ ଆନ୍ଦୋଳନ କରୁଛୁ। ଏବଂ ଠିକ୍ 14 ଦିନ ପରେ ଯଦି ରେଲ ବିଭାଗ ଆମ କଥାକୁ ଶୁଣି ଉତ୍କଳ ଏକ୍ସପ୍ରେସ୍ ଡାଉନ୍ର ଷ୍ଟପେଜ୍ ନ ଦିଏ, ତାହେଲେ ଆମେ ବାଧ୍ୟ ହୋଇ ରେଲ ରୋକ କରିବୁ। ଏ ହେଉଛି ଆମର ସିଦ୍ଧାନ୍ତ।
ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ଜଳେଶ୍ୱର ଷ୍ଟେସନରେ ଉତ୍କଳ ଏକ୍ସପ୍ରେସର ଡାଉନ୍ ଷ୍ଟପେଜ୍ ପାଇଁ ଏ ପ୍ରତୀକ ଆନ୍ଦୋଳନ କରାଯାଇଛି। ଏ ପ୍ରତୀକ ଆନ୍ଦୋଳନରେ ସବୁ ରାଜନୈତିକ ଦଳର ବନ୍ଧୁମାନେ, ବ୍ୟବସାୟୀ ସଂଘ, ଓକିଲ ସଂଘ ଏବଂ ଜନସାଧାରଣ ସମସ୍ତେ ସାମିଲ ହେଇଛନ୍ତି। ବାରବାର ଏ ବିଷୟରେ ରେଲୱେ ପ୍ରଶାସନକୁ କହିଥିଲେ ମଧ୍ୟ ରେଲୱେ ପ୍ରଶାସନ ନୀରବ ହୋଇକି ରହିଛି, ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ଜଳେଶ୍ୱର ଏକ ମୁଖ୍ୟ ସ୍ଥାନ। ଏଠି ହାରାହାରି 12 କୋଟି ଟଙ୍କା ବର୍ଷକୁ ରେଭିନ୍ୟୁ ଦେଉଛି ଏବଂ ଜଳେଶ୍ୱର ଏକ ମ୍ୟୁନିସିପାଲିଟି ଏବଂ ଏଠି ଜିଲ୍ଲା କରିବା ପାଇଁ ଆନ୍ଦୋଳନ ଆରମ୍ଭ ହୋଇଛି, ଜନମତ ଆରମ୍ଭ ହୋଇଛି ଏବଂ ଏଠି ସବ୍ ଡିଭିଜନ କରିବା ପାଇଁ ଜନମତ ଆରମ୍ଭ ହୋଇଛି, ଆନ୍ଦୋଳନ ଆରମ୍ଭ ହୋଇଛି। ଏ କ୍ଷେତ୍ରରେ ଜଳେଶ୍ୱର ଏକ ପ୍ରମୁଖ ସ୍ଥାନ ହୋଇଥିବା ଯୋଗୁଁ ଏଠି ଉତ୍କଳ ଏକ୍ସପ୍ରେସ୍ ଡାଉନ୍ ଟ୍ରେନ୍ଟି ଷ୍ଟପେଜ୍ କରିବା ପାଇଁ ଏ ପ୍ରତୀକ ଆନ୍ଦୋଳନ କରାଯାଇଛି। ଏହାପରେ ରେଲ ରୋକ କରାଯିବ।
ଦେଖନ୍ତୁ, ଜଳେଶ୍ୱର ରେଳ ଷ୍ଟେସନ ଏମିତି ଏକ ରେଳ ଷ୍ଟେସନ ଯାହା ଉପରେ ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି। ଭୋଗରାଇ ହଉ, ସେ ରାଇବଣିଆ ହଉ, ସେ ମୟୂରଭଞ୍ଜର ବିଭିନ୍ନ ବ୍ଲକ, ବାଲିଆପାଳ, ଏ ସମସ୍ତେ ବହୁତ ଲୋକ ୟା ଏପରିକି ପଶ୍ଚିମବଙ୍ଗର କିଛି।